ନବରଙ୍ଗପୁର ଜିଲ୍ଲା ରାଇଘରରେ ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାର୍କା ରାଇଘର ଓ ଉମରକୋଟ ଗସ୍ତ କରିଛନ୍ତି। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଆଇନ ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାର୍କା ରାଇଘର ଓ ଉମରକୋଟରେ ଥିବା ଜିଲ୍ଲା କଲ୍ୟାଣ ବିଭାଗ ଓ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଅନ୍ୱେଷାର ଶୁଭ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଶ୍ରୀ ସାର୍କା 11ଟା ସମୟରେ ରାଇଘର ପହଞ୍ଚି 200 ଶଯ୍ୟା ବିଶିଷ୍ଟ ଛାତ୍ରୀ ଓ 200 ଶଯ୍ୟା ବିଶିଷ୍ଟ ଛାତ୍ରନିବାସର ଶୁଭ ଉଦ୍ଘାଟନ କରିଥିଲେ।
ସାର୍, ଆଜି ଯେଉଁ ଏଇ ବିଲ୍ଡିଂ ଇନାଗୁରେସନ୍ ପାଇଁ ଆସିଥିଲେ, କୋଉଠି କୋଉଠି ଆପଣଙ୍କର ପ୍ରୋଗ୍ରାମ୍ ଅଛି ସାର୍?
ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀରେ ଆମର ଦୁଇଟି ଜାଗାରେ ଗୋଟେ ଶୁଭ ଉଦ୍ଘାଟନର ଅଛି, ଯେଉଁଠିକି ଅନ୍ୱେଷା ହଷ୍ଟେଲ, ଯେଉଁଠି ଛୋଟ ଛୋଟ ପିଲାମାନେ ଯେଉଁ ପଢ଼ିବାର ବ୍ୟବସ୍ଥା କରିଛନ୍ତି ଏବଂ ତାକୁ ସେଠି ରହିବେ ଏବଂ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବେ, ସେ ବ୍ୟବସ୍ଥା ବି କରାଯାଇଛି। ଆଜି ଏଠି ଆମେ ରାୟଗଡ଼ ଏବଂ ଉମରକୋଟରେ ଦୁଇଟା ତାକୁ ଉଦ୍ଘାଟନ କରିବାର ଅଛି। ଏ କାର୍ଯ୍ୟକ୍ରମ ପାଇଁ ଆମେ ଗସ୍ତ ଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ଯେଉଁ କ୍ୱାଲିଟି ଏଜୁକେସନ୍ ପାଇଁ ସବୁ ସ୍ତରରେ ଚେଷ୍ଟା କରିଛନ୍ତି, ତାକୁ କିପରି ସଫଳତା କାମନା କରିବା ପାଇଁ ଆଜି ଆମେ ସମସ୍ତେ ସଚେତନ ବାର୍ତ୍ତା ଦେଉଛୁ ଏବଂ ପିଲାମାନେ ଏଠି ରହିବେ ଏବଂ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବାର ବ୍ୟବସ୍ଥା ଅଛି।
ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀ ରାୟଗଡ଼ଠାରେ ଅନ୍ୱେଷା ହଷ୍ଟେଲ ବିଲ୍ଡିଂ ଆଜି ଉଦ୍ଘାଟନ ମାନ୍ୟବର ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାର୍କା ମହୋଦୟ ଉଦ୍ଘାଟନ କରିଛନ୍ତି ଏବଂ ଏଠି 200 ଛାତ୍ର ଏବଂ 200 ଛାତ୍ରୀ ରହିବାର ବ୍ୟବସ୍ଥା ହେଇଛି। ଇଂରାଜୀ ମାଧ୍ୟମ ସ୍କୁଲରେ ପିଲା ପଢ଼ିବେ, ଗୁଣାତ୍ମକ ଶିକ୍ଷା କେମିତି ବଢ଼ିବ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, ସେ ଅନୁସାରେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ 100ଟା ପିଲା ଆଡ଼ମିସନ୍ ଏଠି ବିଭିନ୍ନ ପ୍ରାଇଭେଟ୍ ସ୍କୁଲରେ କରିଛନ୍ତି ଏବଂ ଏହି ହଷ୍ଟେଲରେ ରହିବେ। ପରବର୍ତ୍ତୀ ସମୟରେ କେମିତି ବଢ଼ିବ, ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ। ଧନ୍ୟବାଦ।
ସମାରୋହରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାର୍କାଙ୍କ ସହ ନବରଙ୍ଗପୁର ସାଂସଦ ରମେଶ ମାଝୀ, ଉମରକୋଟ ବିଧାୟକ ନିତ୍ୟା ଗୋଣ୍ଡ, ଉପେନ୍ଦ୍ର ଗୋଣ୍ଡ, ରାଇଘର ଅଧ୍ୟକ୍ଷା ନବୀନା ନାୟକ, ସୁବାସ ଗୋଣ୍ଡ, ଗୁପ୍ତପ୍ରସାଦ ଝଙ୍କର ସହ ବହୁ ବିଶିଷ୍ଟ ବ୍ୟକ୍ତି ଓ ରାୟଗଡ଼ ପୋଲିସ ପ୍ରଶାସନ ସହିତ ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀ ଓ ସରକାରୀ ଅଫିସରମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟିକୁ ଉଠା ଜଳସେଚନ ନିଗମର ଉପଦେଷ୍ଟା ପ୍ରମୋଦ ପାଢ଼ୀ ପରିଚାଳନା କରିଥିଲେ। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।